ଦେଖନ୍ତୁ, ଯେଉଁ ଅନଲାଇନ୍ ଯେଉଁ ବ୍ୟବସ୍ଥା ଅଛି, ତାକୁ ଯେତେବେଳେ ନୂତନ ଭାବେ ଗୋଟେ ଓଡ଼ିଶାରେ ଲାଗୁ କରିବା ପାଇଁ ଯାଉଛି, ନିଶ୍ଚିତ ଭାବେ ଲୋକମାନଙ୍କ ଭିତରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ରହିବ। କିଛି ସପକ୍ଷରେ ରହିବ, କିଛି ନିଶ୍ଚିତ ଭାବରେ ମତ ବିପକ୍ଷରେ ରହିବ। କିନ୍ତୁ ସେ ଅନଲାଇନ୍ ବ୍ୟବସ୍ଥା କ'ଣ, ଯେହେତୁ ଓଡ଼ିଶାରେ ଏଇଟା ପ୍ରଥମ ଥର ଲାଗୁ କରାଯିବ, କିଭଳି ଭାବେ ଲାଗୁ କରାଯିବ, ଏ ଯେଉଁ ଲାଗୁ କରିବା ପରେ ଆ ଦ୍ୱାରା ଭକ୍ତ କେତେ ଉପକୃତ ହେବେ, ଯେଉଁମାନେ ରହିଲେ ସେବାୟତ ସେମାନେ କେତେ ଉପକୃତ ହେବେ, ଏ ଜିନିଷ ବିଷୟରେ ନିଶ୍ଚିତ ଭାବରେ ଗୋଟେ ତର୍ଜମା ହେବାର ଆବଶ୍ୟକତା ରହିଛି। ତେବେ ଆମେ ଜଣେ ଭକ୍ତ ଅଛନ୍ତି, ଆଗେ ଟିକେ ପ୍ରତିକ୍ରିୟା ନେଇଯିବା ଯେ ବର୍ତ୍ତମାନ ଅନଲାଇନ୍ ବ୍ୟବସ୍ଥା କଥା କୁହାଯାଉଛି, ଅନଲାଇନ୍ ଦର୍ଶନ ବ୍ୟବସ୍ଥା କଥା କୁହାଯାଉଛି। ବର୍ତ୍ତମାନ ଯେତେବେଳେ ଏ ବ୍ୟବସ୍ଥା ପାଇଁ ସରକାର ଚିନ୍ତା କରୁଛନ୍ତି, ଏଇଟା କେତେ ସୁବିଧା ହେବ ଭକ୍ତମାନଙ୍କ ପାଇଁ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଯେଉଁ ବୁକିଂ ହେବ, ମନେକର ଆପଣଙ୍କର 100 ଜଣ ଭକ୍ତ ଆଜି ଆସୁଛନ୍ତି, 99 ଜଣ ଭକ୍ତ ଅନଲାଇନ୍ରେ ବୁକିଂ କଲେ, ଆପଣ କିଭଳି ଶୃଙ୍ଖଳିତ କରିବେ? ଆପଣ କହୁଛନ୍ତି ଯେଉଁମାନେ ସୁବିଧା ପାଇବେ, ଗୋଟେ ଭକ୍ତ ଟିକେଟ୍ କରିନାହିଁ, 99 ଜଣ ଭକ୍ତ ଟିକେଟ୍ କରିବେ, ତାହେଲେ ସେ କିଏ ଶୃଙ୍ଖଳିତ କରିବ? ଇଏ କେବଳ ଲୋକମାନଙ୍କୁ ଭୁଆଁ ବୁଲାଇବା କଥା, ପଇସା ଆଦାୟ କରିବା କଥା। ଏଥିରେ ସେବାୟତମାନେ କ'ଣ ଉପକୃତ ହେବେ? ଅନଲାଇନ୍ରେ ଯେଉଁମାନେ ଟିକେଟ୍ କରିବେ ସେମାନେ ତ ନିଶ୍ଚିନ୍ତ ଭାବେ ତାଙ୍କର ସୁବିଧା ପାଇଯିବେ, କିନ୍ତୁ ସେବାୟତମାନେ କ'ଣ ସୁବିଧା ପାଇବେ? ତେବେ ଭକ୍ତ ଏବଂ ଭଗବାନଙ୍କର ଯେଉଁ ମିଳନ, ସେଥିରେ ଅନଲାଇନ୍ ବ୍ୟବସ୍ଥା ଲାଗୁ କରିବା କେତେ ଦୂର ସମୀଚୀନ, ଏହା ଭକ୍ତ ସମାଜ ହିଁ ନିଷ୍ପତ୍ତି ନେବେ। ଏବଂ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଅନଲାଇନ୍ ମାଧ୍ୟମରେ ୟାକୁ କରିବା ପାଇଁ, ଆପଣ ଅନଲାଇନ୍ ମାଧ୍ୟମରେ ନୀତିକାନ୍ତି କରିଦେଉନାହାନ୍ତି। ଆମେ ଘରେ ବସି ଅନଲାଇନ୍ରେ ଠାକୁରଙ୍କୁ ଦେଖାଇ ଦିଅନ୍ତୁ, ଆମେ ଘରେ ବସି ଠାକୁରଙ୍କୁ ଦେଖିଦେବୁ। ସେବାୟତମାନଙ୍କୁ ଅନଲାଇନ୍ ବ୍ୟବସ୍ଥା କରିଦିଅନ୍ତୁ, ସେ ନୀତିକାନ୍ତି ବି ଅନଲାଇନ୍ରେ କରିଦେବେ। ଆମର ଆବଶ୍ୟକତା କିଛି ନାହିଁ ଠାକୁରଙ୍କ ପାଖକୁ ଯିବାର।
ଦେଖନ୍ତୁ ଯେ ନୀତିକାନ୍ତି ବି ଅନଲାଇନ୍ ମାଧ୍ୟମରେ କରାଯାଉ, ଗୋଟେ ଭକ୍ତଙ୍କ ଯାହା ପ୍ରତିକ୍ରିୟା ରହୁଛି ଯେ ସେ ପ୍ରତିକ୍ରିୟାଶୀଳ ଭକ୍ତ ଯେ ସେମାନଙ୍କର କହିବା କଥା, ଆମେ ତ ଠାକୁର ଦର୍ଶନ କରିବାକୁ ଯାଉଛୁ, ମନ୍ଦିର ଭିତରେ ଶୃଙ୍ଖଳିତ ଭାବେ କରୁଛୁ, ଗୋଟେ ଭକ୍ତି ମନରେ ଗୋଟେ ଭାବନାକୁ ନେଇ ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଛୁ, ତା ଭିତରେ ଅନଲାଇନ୍ ସିଷ୍ଟମ ଯେତେବେଳେ ଆସୁଛି, ସେତେବେଳେ ଆଗରୁ ନଥିଲା, ଅନେକ ଭକ୍ତ ଆସୁଥିଲେ ଦର୍ଶନ କରିବା ପାଇଁ। ଆପଣ ଆକୁ କ'ଣ କେମିତି ଗ୍ରହଣ କରୁଛନ୍ତି?
ଏ ଯେଉଁ ଅନଲାଇନ୍ ସିଷ୍ଟମ୍ ହେଉଛି ବା ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ବୁଝିପାରୁନୁ ଯେ ପୁରୀ ହେଉ ବା ତିରୁପତି ହେଉ ବା ବୈଷ୍ଣବ ଦେବୀ ହେଉ ବା ରାମସ୍ୱାମୀ ମନ୍ଦିର ହେଉ, ତା ସହିତ ଅନ୍ୟ ମନ୍ଦିର କ'ଣ ସମ୍ପର୍କ ରହିଛି? ଦ୍ୱିତୀୟ କଥା ହେଉଛି, ଗୋଟେ ଛୋଟିଆ ଉଦାହରଣ ଦେଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଓଲ୍ଡେଷ୍ଟ ମ୍ୟୁନିସିପାଲିଟି, ଏପର୍ଯ୍ୟନ୍ତ କର୍ପୋରେସନ୍ ହେଇପାରିଲାନି। କାହିଁ? ତାର ପରିସ୍ଥିତି ନାହିଁ ବା ତାର ଇନକମ୍ ନାହିଁ ବା ତା ଇଏ ନାହିଁ। ତେଣୁ ତାକୁ କର୍ପୋରେସନ୍ କରିଦେବା କଥା। ଯଦି ଅନଲାଇନ୍ରେ ପୁରୀ ହେବ ତ ବଳଦେବଜୀ ମନ୍ଦିର ହେବାର ବା ଶାରଳା ମନ୍ଦିର ହେବାର ପ୍ରଶ୍ନ ଉଠୁଛି, ତାହେଲେ ଏ ମନ୍ଦିରର ଷ୍ଟାଟସ୍କୁ ପୁରୀ ଭଳିଆ କରିଦିଆଯାଉ, ଯାହାଫଳରେ ଲକ୍ଷ ଲକ୍ଷ ଲୋକ ଆସିବେ, ଲକ୍ଷ ଲକ୍ଷ ଲୋକ ନେବେ, ସମସ୍ତେ ଆରାମରେ ହେବେ। ତୁମେ ଅନଲାଇନ୍ରେ କରୁନା। ଆଉ ତା ନ କରି ଅନଲାଇନ୍ରେ କରିଦେବୁ, ଯିଏ 5 ଟଙ୍କାରେ କରୁଛି ତ ସେ ପାଇବ 50 ପଇସା, ଯିଏ 50 ପଇସା କ'ଣ ସେ କରିବ 5 ଟଙ୍କା।
ସେବାୟତଙ୍କର ବି ଟିକେ ପ୍ରତିକ୍ରିୟା ନେଇଯିବା। ଆପଣ ଯେଉଁ ମନ୍ଦିର ଭିତରକୁ ବର୍ତ୍ତମାନ ଯଦି ଭକ୍ତମାନେ ଅନଲାଇନରେ ଆସିବେ, ଦର୍ଶନ କରିବେ?
ଦେଖନ୍ତୁ, ରାଜ୍ୟ ସରକାର ଏଇ ଯେଉଁ ଅନଲାଇନ୍ ନୀତି ଆପଣେଇଛନ୍ତି, ମୁଁ ପ୍ରଥମେ ରାଜ୍ୟ ସରକାରକୁ ଆପଣଙ୍କ କନକ ନ୍ୟୁଜ୍ ମାଧ୍ୟମରେ ଅନୁରୋଧ କରିବି, ଇଏ ଗୋରା ସାହେବ ଆଇନଟା ନୀତି ଛାଡ଼ନ୍ତୁ। କାରଣ ଆପଣ ଦେଖନ୍ତୁ, କ'ଣ କୋଭିଡ଼ ଟୀକା ନେବେ, ଏ ଜଗନ୍ନାଥ ଧର୍ମ ସଂସ୍କୃତିରେ ଅନଲାଇନ୍ ସିଷ୍ଟମଟି କ'ଣ? ମୁଁ ଏଟାକୁ ମାନେ ବୁଝିପାରୁନାହିଁ। ଆଙ୍କର ସରକାରଙ୍କର କିଛି ସ୍ୱାର୍ଥ ରହୁଛି କି? ସବୁଥିରେ ବିଜନେସ୍ ଆପଣଉଛନ୍ତି କି? ଆ ଦ୍ୱାରା ଭକ୍ତ ସମାଜ ମାନଙ୍କ ମନରେ ଆର୍ଥିକ ମାନେ କ୍ଷତି ଘଟିବ, ଯାହାତୁ ଭକ୍ତ ସମାଜ ମଧ୍ୟରେ କୁଠାରଘାତ ଘଟିବ ଓ
ଭାବରେ କହିବା ଯେ ଭକ୍ତ ସେବାୟତ ଏମାନେ ପ୍ରତିକ୍ରିୟାଶୀଳ। ଯଦି ଅନଲାଇନ୍ ବ୍ୟବସ୍ଥାକୁ ମଧ୍ୟ ଆମେ କେନ୍ଦ୍ରାପଡ଼ାରେ ଯାହା ଦେଖୁଛେ, ବଳଦେବଜୀ ମନ୍ଦିରରେ ଭକ୍ତ ସେବାୟତ ସେମାନେ ସମସ୍ତଙ୍କ ମନରେ ଅନଲାଇନ୍ ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନ ରହିଛି। ସଂଗ୍ରାମ।